ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଐତିହାସିକ ଗଣେଶ ପୂଜା ଶୋଭାଯାତ୍ରା ପରେ ବିସର୍ଜନ ନିମନ୍ତେ ଗତକାଲି ସୁନ୍ଦରଗଡ଼ ଏସ୍ପି ସାଗରିକା ନାଥ, ପୌରପାଳିକା ଚେୟାରମ୍ୟାନ୍ ଶ୍ରୀମତୀ ମାଧୁରୀ ଲୁଗୁନ ଏବଂ ରାଜଗାଙ୍ଗପୁର ପୋଲିସ ପ୍ରଶାସନ ପକ୍ଷରୁ ଲିପ୍ଲୋଇ ବ୍ରିଜ୍ ନିକଟରେ ମୂର୍ତ୍ତି ବିସର୍ଜନ ପୋଖରୀ ପାଇଁ ଜାଗା ଚୟନ କରାଯାଇଥିଲା। ଆଜି ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ମ୍ୟାଥୁଜୁସ୍ ଲାକରା, ଟୁଡୁବାବୁ, ମହାରଣା ବାବୁ ଏବଂ ବହୁ କର୍ମଚାରୀଙ୍କ ଉପସ୍ଥିତିରେ ଲିପ୍ଲୋଇ ବ୍ରିଜ୍ ନିକଟରେ ଜେସିବି ଏବଂ ଅନ୍ୟାନ୍ୟ ଗାଡ଼ି ଲଗାଇ ଜାଗା ସଫା କରୁଥିବା ସମୟରେ କୁନମୁରୁ ସରପଞ୍ଚ ଆରତୀ ଟୋପ୍ପୋ, ସମିତି ସଭ୍ୟା ବାସମତୀ ବାର୍ଲା ଘଟଣାସ୍ଥଳରେ ପହଞ୍ଚି ଉକ୍ତ ପୋଖରୀ ଖନନକୁ ବିରୋଧ କରି କାର୍ଯ୍ୟ ସ୍ଥଗିତ କରିଥିଲେ। ସେମାନେ ଅଭିଯୋଗ କରି କହିଥିଲେ, ଉକ୍ତ ଜାଗା କୁନମୁର ପଞ୍ଚାୟତ ଅଧୀନରେ ଥିବାରୁ ବିନା ଗ୍ରାମସଭା ଜରିଆରେ କାହାରିକୁ ଦିଆଯାଇପାରିବ ନାହିଁ ଏବଂ ଉକ୍ତ ଜାଗା ଖନନ କରିବା ପୂର୍ବରୁ ସରପଞ୍ଚ ଓ ସମିତି ସଭ୍ୟଙ୍କୁ କେହି ଅବଗତ କରାଇ ନଥିଲେ। ଉକ୍ତ ସ୍ଥାନରେ କୁନମୁର ପଞ୍ଚାୟତର ବହୁ ଗ୍ରାମବାସୀ ପହଞ୍ଚିବା ପରେ କିଛି ସମୟ କଥାବାର୍ତ୍ତା ହୋଇ ପୌରପାଳିକା ଅଧିକାରୀ ଏବଂ ଆସିଥିବା ସମସ୍ତ ଗାଡ଼ି ଘଟଣାସ୍ଥଳରୁ ଫେରି ଯାଇଥିଲେ।
ତ ଏଇଟା ସାର୍, ଏଇଟା ଆମ ଲାମଲେଇ ମୌଜାରେ ଆସୁଛି। ଏଇଟା କୁନମୁରୁ ପଞ୍ଚାୟତ ଜିପିରେ ଅଛି। ତ ଏଇଟା ମୋ ଗାଁର ପ୍ରପର୍ଟି। ତ ବିନା ଗ୍ରାମ ସଭାରେ ଏଇଟା କେମିତି ହେଲା? ଆଉ ମୁଁ ଏଇଟା ଦେବିନି, ମୁଁ ବିରୋଧ କରୁଛି। ଏଇଟା ମୋ ଗାଁର ପ୍ରପର୍ଟି। ମୁଁ ଯାହା ମୁଁ ମାନେ ଆମେ ଯାହା ବି କରିପାରିବୁ, କିନ୍ତୁ ମୁଁ ଇଏ NOC area ପାଇଁ ଏଇଟା ମୋ ଜାଗାକୁ ଦେବିନି।
ଆଉ ମୁଇଁ ଲାମଲେ 10 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ଏଇ ଜାଗାଟା ଏଇ ଅନାବାଦୀ ଲମଲେର ଯେଉଁ ଜାଗାଟା ଆମେ ବିନା ଗ୍ରାମ ସଭାରେ କାହାକୁ ଦେବୁ ନାହିଁ।
କେଉଁ ଜାଗାଟା? ମାନେ ଏଠି ଅସୁବିଧା କ'ଣ ହେଇଛି? କ'ଣ ପାଇଁ ତମେ ଦେବ ନାହିଁ ବୋଲି କହୁଛ?
ଏଠି ଆମ ଗାଁ ରାସ୍ତା, ଆମେ ଏଇପଟରେ ଯିବା ଆସିବା ସବୁ କରୁଛୁ। ଆମ ଜମି ପାଖ ପାଖେ ଅଛି, ଆଉ କେମିତି ଦେମୁ?